ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଏନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ସେହିଭଳି ପାରାଦୀପ ଉପକଣ୍ଠ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଚକ୍ରଧରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସ୍କୁଲ ପରିସରମାନଙ୍କରେ କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇ ଦେବା ପାଇଁ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ଶାନ୍ତିଶୃଙ୍ଖଳା ଭାବେ ପରୀକ୍ଷା ଚାଲୁ ରହିଛି।
ଆଉ ଏ ବର୍ଷ ଆମର 214 ପିଲା ପରୀକ୍ଷା ଦେଉଛନ୍ତି।
କେତେ ପିଲା ଛାତ୍ରଛାତ୍ରୀ?
ଦୁଇଟା ସେଣ୍ଟର ଆମର, ପାରାଦୀପ ଗଡ଼ ଆଉ ପୁଠି ହାଇସ୍କୁଲ। ଆଉ ଆମର ଏଠି ପିଲାମାନେ ଶାନ୍ତି ଶୃଙ୍ଖଳାରେ ଆସି ପହଞ୍ଚିଲେଣି। ଆମର ମ୍ୟାଡ଼ାମ୍ ମାନେ ଆଉ ସାର୍ ମାନେ ଠିକ୍ ଭାବରେ ଚେକିଂ କରୁଛନ୍ତି। ପୋଲିସ ପ୍ରୋଟେକ୍ସନ୍ ବି ଅଛି। ଆଉ ଆମେ ଭାବୁଛୁ ଆମ ସ୍କୁଲରେ ତ ଭଲ ପିଲାମାନେ ଭଲ ପରୀକ୍ଷା ଦେଇକିରି ଭଲ ଉନ୍ନତି କରନ୍ତୁ।
ଯୋଉ ଏବେ ବି ଯୋଉ ପିଲା ଆଉ କିଏ ଅଛନ୍ତି ପଦାରେ ନା ଏମିତି ହଲ୍ ଭିତରେ ସବୁ ପ୍ରବେଶ
ନାଇଁ, ହଲ୍ ଭିତରେ ସମସ୍ତେ ପଶିଗଲେଣି ଠିକ୍ ଭାବରେ। ଆଉ ଆମର ଟିଚର ମାନେ
ତେବେ ପ୍ରଥମ ଦିନରେ ପ୍ରଥମ ଭାଷୀ ସାହିତ୍ୟ ରହିଥିବାରୁ ପିଲାମାନେ ଭଲ ପ୍ରଶ୍ନ ଉତ୍ତର ଦେଇଛନ୍ତି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେହିଭଳି ଜଗତସିଂହପୁର ଜିଲ୍ଲାରେ 16,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। କପି ରୋକିବା ପାଇଁ ସରକାରଙ୍କ ପକ୍ଷରୁ ସିସିଟିଭି କ୍ୟାମେରା ଲଗାଯାଇଛି।
ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆଜି ପ୍ରଥମ ଦିନ ରହିଛି ମାତୃଭାଷା। ଯଦି ଦେଖିବା, ଜଗତସିଂହପୁର ଜିଲ୍ଲାରେ 16,300 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ରେଗୁଲାର ଯଦି କହିବା, 15,337 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଯଦି କହିବା, ଜଗତସିଂହପୁର ଜିଲ୍ଲାରେ 92ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଓଡ଼ିଶାରେ 5,80,000 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପିଲାଙ୍କ ପାଖରୁ ଆମେ ଯାହା ବୁଝିଥିଲୁ, ଆଜି ପ୍ରଥମ ଦିନରେ ଯେତେବେଳେ ମାତୃଭାଷା ଥିଲା, ଯାହା ହଉ ଭଲ କୋଶ୍ଚିନ୍ ପଡ଼ିଛି, ଭଲ ବି ରେଜଲ୍ଟ ହେବ ବୋଲି ପ୍ରକାଶ କରିଥିଲେ। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି ବ୍ୟୁରୋ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।